ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ପ୍ରାୟ 4ଟା ପାଖାପାଖି। ମୁଁ ଏବେ ଭିଡ଼ିଓ ବନାଉଛି ସାଙ୍ଗମାନେ। ସକାଳୁ ବନେଇ ହେଉନି, ବହୁତ କାମ। କାରଣ ଏଦିନେ ତ ଆପଣ ଜାଣିଥିବେ, ମୁଗ ବିରି କାମ ଖରାରେ ଇଏ କରିବାକୁ ପଡ଼ୁଛି। ତାପରେ ଆମ୍ବ ଗଛ ପାଖକୁ ନଗଲେ ଆମ୍ବ ସବୁ ପାରି ପୁରିକି ନେଇଯାଉଛନ୍ତି। ଆଉ ତେଣୁ ଘରେ ବି ରୋଷେଇ କରିବାକୁ ପଡ଼ୁଛି, ସବୁ ପ୍ରକାର କାମ। ତେଣୁ ସକାଳୁ ଆଉ ପାରିଲିନି। ଆଉ ବର୍ତ୍ତମାନ ଉପରଓଳି ଭିଡ଼ିଓ ବନାଉଛି ସାଙ୍ଗମାନେ। ମୁଁ ଉପରଓଳି ବନାଉଛି କ'ଣ, ମୁଁ ଆପଣମାନଙ୍କୁ ଜଣାଉଛି ଯେ ଆମର ଏ ପାଖରେ ହେଇଥିବା ଶାରଳା ଡ୍ୟାନ୍ସ, ଛୋଟ ଛୋଟ ପିଲାଙ୍କୁ ନେଇ ଯେଉଁ ଡ୍ୟାନ୍ସ ହେଇଥିଲା, ମୁଁ ତାକୁ ଭିଡ଼ିଓ ବନେଇକି ରଖିଛି। ଆପଣମାନଙ୍କୁ ମୁଁ ବର୍ତ୍ତମାନ ସେ ଦେଖେଇବି, ଆପଣମାନେ ଦେଖିବେ। ଗୋଟେ ଡ୍ୟାନ୍ସ ଭିଡ଼ିଓ ମୋର ଆଜି ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ମୋତେ ସପୋର୍ଟ କରିବେ। ମୁଁ ଆଜି ଦେଖେଇବି ଆପଣମାନଙ୍କୁ ଡ୍ୟାନ୍ସ ଭିଡ଼ିଓ, ଛୋଟ ଛୋଟ ମାନେ ପିଲାମାନଙ୍କର ବିଭିନ୍ନ ଗୀତକୁ ନେଇକି ଛୋଟିଆ ଭିଡ଼ିଓଟିଏ। ତାପରେ ଆପଣମାନେ କାଲି ଦେଖିବେ ଭିଡ଼ିଓ। ଟିକେ ଏବେ ଅବହେଳା ହେବ, କିନ୍ତୁ ତଥାପି ଚେଷ୍ଟା।
ଦୁଃଖୀଟିଏ ଡାକିଲେ, ଦୁଃଖୀଟିଏ ଦେଖିଲେ, ଦୁଃଖୀଟିଏ ଡାକିଲେ, ଦୁଃଖୀଟିଏ ଦେଖିଲେ, ଝରି ପଡ଼ି ଲୁହ ଯାହାର, ଶାରଳା ନାମ ତାର, ହୋ ଶାରଳା ନାମ ତାର। ଲୁହ ନ ଝରେ ଯା ବନ୍ଧୁ ଥରେ ତା ପାଦେ ନେ ଶରଣ, ତୋ ସକଳ ଚିନ୍ତା ଦୁଃଖ କଷ୍ଟ ସବୁ କରିଦେବ ସେ ହରଣ, କରିବ ସେ ତତେ ଉଦ୍ଧାର, ଶାରଳା ନାମ ତା।
ସୂର୍ଯ୍ୟକୁ ଚାହେଁ ପଦ୍ମ ହସୁଥାଏ, କଇଁ ହସେ ଜହ୍ନ ଦେଖି, ଦୁଃଖୀ ହସୁଥାଏ ଦୁଃଖ ଭୁଲି ଯାଇ ଦେଖିଦେଲେ ଚକା ଆଖି। ଆଜି ଏ ଅନୁଷ୍ଠାନ ହସେ ଆପଣମାନଙ୍କୁ ଦେଖି। ଆଚ୍ଛା ଦର୍ଶକ ବନ୍ଧୁ, ଆଜି ଏଇ ତରାପୁର ଗ୍ରାମବାସୀଙ୍କ ଆନୁକୂଲ୍ୟରେ ମା ଶାରଳା ମହୋତ୍ସବର ଯେଉଁ ମହାନ ଆୟୋଜନ କରାଯାଇଛି, ଏଥିରେ ଆଜିର ଏଇ ଡ୍ୟାନ୍ସେସ୍ ପ୍ରୋଗ୍ରାମର ମୁଖ୍ୟ ନାୟିକା ସାଜିଛନ୍ତି ଆମର ଅତି ପରିଚିତା ନନ୍ଦିନୀ ରାଣୀ ସାହୁ ମହୋଦୟା।
ମେଘ ବରସିଲା ଛମ୍ ଛମ୍। ପବନ ବହିଲା ଧୀରେ ଧୀରେ।